ରାଉରକେଲା ମହାନଗର ନିଗମ ଅନ୍ତର୍ଗତ କୋଏଲନଗର ଶକ୍ତି ବଜାରର ଟେଣ୍ଡର ପ୍ରକ୍ରିୟା, ବଜାର ନିର୍ମାଣ ଓ ବଜାରର ବିଦ୍ୟୁତକରଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ତଥା ଅନିୟମିତତା ପରିଲକ୍ଷିତ ହୋଇଛି। ଗତ 2019 ମସିହା ଫେବୃଆରୀ ମାସରେ ପ୍ରାୟ 41,75,000 ଟଙ୍କା ବ୍ୟୟରେ ନିର୍ମିତ ଏହି ବଜାର ନିର୍ମାଣ ପାଇଁ ଖୋଲା ଇ ଟେଣ୍ଡର କରାନଯାଇ ସମୁଦାୟ କାର୍ଯ୍ୟକୁ ଭାଗ ଭାଗ କରି ଜଣେ ଠିକାଦାରଙ୍କ ଦ୍ୱାରା ସମ୍ପନ୍ନ କରାଯାଇଛି। ମହାନଗର ନିଗମର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ଖୋଲା ଇ ଟେଣ୍ଡର କରାଗଲେ ପ୍ରାୟ 15% କମ୍ ମୂଲ୍ୟରେ କାମ କରିବା ପାଇଁ ଠିକା ସଂସ୍ଥାମାନେ ଆଗେଇ ଆସି ଚୁକ୍ତିନାମା କରୁଥିବାରୁ ଉକ୍ତ ପ୍ରକଳ୍ପର ଖୋଲା ଇ ଟେଣ୍ଡର ନ ହେବା ଦ୍ୱାରା ନଗର ନିଗମ କର୍ତ୍ତୃପକ୍ଷଙ୍କର ପ୍ରାୟ 6 ଲକ୍ଷରୁ ଅଧିକ ଟଙ୍କା କ୍ଷତି ହୋଇଛି। ପୁନଶ୍ଚ ନଗର ନିଗମ କର୍ତ୍ତୃପକ୍ଷଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଉକ୍ତ ବଜାରର ନିର୍ମାଣ କାର୍ଯ୍ୟ 18 ତାରିଖରେ ଆରମ୍ଭ କରାଯାଇ 28 ତାରିଖରେ, ଅର୍ଥାତ୍ ମାତ୍ର 10 ଦିନ ଭିତରେ ସମ୍ପୂର୍ଣ୍ଣ ହୋଇଥିବା କୁହାଯାଇଛି, ଯାହାକି ନିହାତି ବିସ୍ମୟଜନକ। ଆହୁରି ମଧ୍ୟ ଏହି ବଜାରର ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବାର ସ୍ପଷ୍ଟ ପରିଲକ୍ଷିତ ହେଉଛି। ତେଣୁ ଏହି ବଜାରର ଟେଣ୍ଡର ଓ ନିର୍ମାଣରେ କିପରି ଦୁର୍ନୀତି ତଥା ଅନିୟମିତତା କରାଯାଇଛି, ତାହାର ତଦନ୍ତ କରାଗଲେ ସବୁ କଥା ଜଣାପଡ଼ିବ ବୋଲି କୁହାଯାଉଛି।
ଏଇଟା ରାଉରକେଲା ବର୍ତ୍ତମାନ ରାଉରକେଲା ନୁହେଁ, ଏଇଟା ଘୋଟାଲା କେଲା ହେଇଗଲା। ଏବଂ ଏଠି ସମ୍ପ୍ରତି ଆଜି ଆମେ ଯାହା ଏଫଆଇଆର୍ ଦେଉଛୁ, ଆମେ ଏତଲା ଦେଉଛୁ ଯେ ଆମର କୋଇଲନଗର ସ୍ଥିତ ଶକ୍ତି ବଜାରରେ ଯାହା ଗୋଟେ ଦୁର୍ନୀତି ହେଇଛି, ପାଖାପାଖି 41,75,000 ଟଙ୍କାର ଗୋଟେ ଥିଲା କାମଟା, ତାକୁ ଇ ଟେଣ୍ଡର କରାଗଲାନି, ଓପନ୍ ଟେଣ୍ଡର କରାଗଲାନି। ତାକୁ ସ୍ପ୍ଲିଟ୍ କରିକି ଜନୈକ ଆମର ନେତାଙ୍କର ଇସାରାରେ ଅହେତୁକ ଅନୁକମ୍ପା ଜଣେ କଣ୍ଟ୍ରାକ୍ଟରକୁ ଦିଆଯାଇଛି। ଏବଂ ଦୁର୍ଭାଗ୍ୟର କଥା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ କାମଟା 10 ଦିନ ଭିତରେ କମ୍ପ୍ଲିଟ୍ ହେଇଛି। 18/2/2019ରେ ଦେଲା ଅର୍ଡ଼ର ଏବଂ 28/2/2020ରେ 19ରେ କମ୍ପ୍ଲିଟ୍ ହେଇ 10 ଦିନ ଭିତରେ କାର୍ଯ୍ୟଟା କମ୍ପ୍ଲିଟ୍ ହେଲା। ଏବଂ ସେଇଠି ଯାହା ନିମ୍ନମାନର କାମ ହେଲା ଏବଂ ପାଖାପାଖି 6 କୋଟି 6 ଲକ୍ଷ ଟଙ୍କା ଆମର ତା ଟେଣ୍ଡର ହେଇଥିଲେ ଆମର ଆର୍ଏମ୍ସିର ସେଭ୍ ହେଇଥାନ୍ତା, ସେଟା ବି ହେଇପାରିଲା ନାହିଁ। ଆଉ ଯେଉଁ କାମଟା ହେଇଛି ଅତ୍ୟନ୍ତ ନିମ୍ନମାନର କାମ ହେଇଛି। ଇଲେକ୍ଟ୍ରିଫିକେସନ୍ ଲାଗି ଯାହା କାମ ଥିଲା ତାର ବିଲ୍ ବି ଅତ୍ୟନ୍ତ ପଇଠ କରାହେଇନି, 15 ଲକ୍ଷ ଟଙ୍କା। ୟା ଭିତରେ ମଝିରେ ବାଧ୍ୟ କରୁଥିଲା ଆମର ଇଞ୍ଜିନିୟରକୁ ଇମିଡ଼ିଏଟଲି ବିଲ୍ଟା କରିଲା କି ସେ ଯେତେବେଳେ କଲାନି, କୁଣ୍ଠାବୋଧ କଲା, ତା ଟ୍ରାନ୍ସଫର୍ ହେଇଯାଇଛି ବର୍ତ୍ତମାନ ଏଇ ଏପ୍ରିଲ ମାସରେ। ଏଇଭଳିଆ ଭାବରେ ଶାସକ ଦଳ ଇସାରାରେ ଆମର ପୁରା ଟୋଟାଲ ରାଉରକେଲା ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଆଜି ଆମେ ଏତଲା ଦେଉଛୁ, ଆଶା କରୁଛୁ ଆମେ ବିଗତ ଦିନରେ ଯାହା ଦିଆଯାଇଥିଲା ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି। ଆମେ ଆଶା କରୁଛୁ ଇମିଡ଼ିଏଟଲି ୟା ମାନେ ଆକ୍ସନଟା ନେବେ। ଆଉ ଏଇଟା ଯେହେତୁ ଗୋଟେ ଛୋଟ ପର୍ବୁର ଜିନିଷଟା, କୋଇଲନଗର ଶକ୍ତି ବଜାର ଗୋଟେ ଛୋଟ ଜାଗାର ଏଇଟା ପର୍ବୁଟା ଏବଂ ଆର୍ଏମ୍ସି ଅଫିସ୍ ଏବଂ କୋଇଲନଗର ଶକ୍ତି ବଜାର।
କାହା ପୃଷ୍ଠପୋଷକରେ ଚାଲିଛି ବୋଲି ଆପଣଙ୍କ?
ଏଇଟା ଟୋଟାଲି ଆପଣ ଦେଖନ୍ତୁ, ଶାସକ ଦଳର ଜନୈକ ଲିଡର ତାର ପୃଷ୍ଠପୋଷକରେ ସବୁ ଚାଲିଛି କାମ।
କାହାର ଏତେ ପାୱାର ଅଛି ଯେ ଏଠି ଆପଣ ଭାବୁଛନ୍ତି?
ଅଛନ୍ତି ଆଜ୍ଞା, ବହୁତ ପାୱାରଫୁଲ ପାୱାରଫୁଲ ଲୋକ ଅଛନ୍ତି। ଏଇଟା ମାନେ ଅନାମତ, ମାନେ ଏକଦମ ପୁରା ଗୋଟେ ଛତ୍ରଛାୟା ରହି।
ଆପଣ ନାଁ ନେବାକୁ ବି କୁଣ୍ଠାବୋଧ?
ନା, ଏଠି ତ ରାଉରକେଲାର ଜଣେ ନେତା, ଶାସକ ଦଳର ଜଣେ ନେତା, ଆଉ କିଏ ଅଛି? ଶାସକ ଦଳର ଜଣେ ନେତା ରାଉରକେଲାର ଦାୟିତ୍ୱ ବିଧାୟକ, ଆଉ ତାଠୁ ଅଧିକା କ'ଣ କହିବା ଆମେ? ତାର ଇସାରାରେ ସବୁ କାମଟା ହେଉଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଏବଂ ପୁରା ଘୋଟାଲାରେ ଭର୍ତ୍ତି ରାଉରକେଲା ବର୍ତ୍ତମାନ। ଆଗରୁ ବି ଆମେ ଦେଉଛୁ, ସେଇଟା ବି କିଛି ହେଇପାରିନି। ଏବଂ ଆମେ ଆଶା କରୁଛୁ ଏଇଟା ଛୋଟ ଗୋଟେ ପର୍ବଟା କୋଇଲନଗର ଶକ୍ତି ବଜାରଟା, ଏଇଟା ଇମିଡ଼ିଏଟଲି ତାଙ୍କର ଆକ୍ସନକୁ ନେବେ, ଆମେ ଆଶା କରୁଛୁ।
କ'ଣ କହିଲେ ଆପଣ ଟିକେ ଜଣାଇଲା ପରେ?
ଆମେ ଦେବା ଯାଇନୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।